ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାତା ସୀତା ଧରିତ୍ରୀ ମାଙ୍କ ଗର୍ଭରେ ସମାହିତ ହୋଇଯିବା ପରେ କ'ଣ ହୋଇଥିଲା? ପ୍ରଭୁ ଶ୍ରୀରାମଙ୍କର ଅଗ୍ନି ପରୀକ୍ଷା ସମୟରେ ମାତା ସୀତା ଧରା ମଧ୍ୟରେ ସମାହିତ ହୋଇଯାଇଥିଲେ। ତେବେ ମାତା ସୀତାଙ୍କର ଯିବା ପରେ ପ୍ରଭୁ ଶ୍ରୀରାମ ଏକାକୀ କିପରି ଭାବରେ ଜୀବନଯାପନ କରିଥିଲେ? ଧରାପୃଷ୍ଠକୁ ନଷ୍ଟ କରିଦେବା ଭଳି ଚେତାବନୀ ଦେଉଥିବା ପ୍ରଭୁ ଶ୍ରୀରାମଙ୍କୁ କିଏ ଶାନ୍ତ କରାଇଥିଲେ? କେଉଁ କେଉଁ କାର୍ଯ୍ୟ କରିବା ପରେ ପ୍ରଭୁ ଶ୍ରୀରାମ ସ୍ୱର୍ଗାଲୋକକୁ ପ୍ରସ୍ଥାନ କରିଥିଲେ? ଏ ସମସ୍ତ ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଆମେ ଆପଣମାନଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାମାୟଣ ପଢ଼ିଥିବେ କିମ୍ବା ଟିଭିରେ ଦେଖି ବି ଥିବେ, ମାତା ସୀତା ନିଜ ଜୀବନରେ କେତେ ଦୁଃଖ କଷ୍ଟ ଭୋଗ କରିଥିଲେ। ମାତା ସୀତାଙ୍କର ଯିବା ପରେ ପ୍ରଭୁ ଶ୍ରୀରାମଙ୍କୁ ଅନେକ କଷ୍ଟ ଯାତନା ସହିବାକୁ ପଡ଼ିଥିଲା। ମାତା ସୀତାଙ୍କୁ ଗର୍ଭବତୀ ଅବସ୍ଥାରେ ପ୍ରଭୁ ଶ୍ରୀରାମ ପ୍ରଜାମାନଙ୍କର କହିବା କଥା ଅନୁସାରେ ରାଜପ୍ରସାଦରୁ ବାହାର କରିଦେଇଥିଲେ। ସୀତାଙ୍କୁ ଅନେକ ବର୍ଷ ଧରି ଜଙ୍ଗଲରେ ରହିବାକୁ ପଡ଼ିଥିଲା। ମାତାଙ୍କ ମୁହଁରୁ ସର୍ବଦା ନିଜର ପିତାଙ୍କର ଗୁଣଗାନ ଶୁଣି ଶୁଣି ବଡ଼ ହୋଇଥିବା ଲବ ଏବଂ କୁଶ ଦିନେ ଅଯୋଧ୍ୟାକୁ ଯାଇ ସମଗ୍ର ଅଯୋଧ୍ୟାରେ ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣଗାନ କରିବାକୁ ଲାଗିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଏକଥା ଜାଣିଲେ, ସେତେବେଳେ ସେ ମାତା ସୀତାଙ୍କୁ ପ୍ରାସାଦକୁ ଫେରାଇ ଆଣିବାର ନିଷ୍ପତ୍ତି ନେଲେ। କିନ୍ତୁ ପ୍ରଜାମାନେ ଏକ ସର୍ତ୍ତ ରଖିଲେ, ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ବୋଲି କହିଲେ। ମାତା ସୀତା ଯେତେବେଳେ ଅଗ୍ନି ପରୀକ୍ଷା ଦେବା ଲାଗି ଅଯୋଧ୍ୟାରେ ପହଞ୍ଚିଲେ, ଅଗ୍ନି ପରୀକ୍ଷା ଦେବା ପରେ ମାତା ସୀତା ଧରିତ୍ରୀ ମାତାଙ୍କୁ ଆବାହନ କରି କହିଲେ, ହେ ମା ପୃଥିବୀ, ଯଦି ମୁଁ ଶ୍ରୀରାମଙ୍କୁ ପ୍ରକୃତରେ ଭଲ ପାଉଥିବି, ଯଦି ମୁଁ ପ୍ରକୃତରେ ଜଣେ ସତୀ ନାରୀ ହେଇଥିବି, ତେବେ ମୋତେ ତୁମର ଗର୍ଭରେ ସମାହିତ କରିଦିଅ। ସୀତାଙ୍କର ଏଭଳି କହିବା ଦ୍ୱାରା ହଠାତ୍ ଭୂମି ଫାଟିଗଲା ଆଉ ମାତା ସୀତା ସେଇ ଭୂମି ମଧ୍ୟରେ ସମାହିତ ହୋଇଗଲେ। ଉତ୍ତରାଖଣ୍ଡର ନୈନିତାଲରେ ଏବେ ବି ସେହି ସ୍ଥାନ ରହିଛି, ଯାହାକୁ ସୀତେଶ୍ୱର ଧାମ କୁହାଯାଏ। ତେବେ ମାତା ସୀତା ଯିବା ପରେ ପ୍ରଭୁ ଶ୍ରୀରାମ କ୍ରୋଧରେ ଜର୍ଜରିତ ହୋଇଉଠିଲେ। ପୃଥିବୀକୁ କହିଲେ, ହେ ପୃଥିବୀ, ତୁମେ ଯଦି ମୋ ସୀତାଙ୍କୁ ନ ଫେରାଇଛ, ତେବେ ମୁଁ ଏ ପୃଥିବୀକୁ ନଷ୍ଟ ଭ୍ରଷ୍ଟ କରିଦେବି। ପୃଥିବୀକୁ ନଷ୍ଟ କରିବା ପ୍ରଭୁ ଶ୍ରୀରାମ ଧନୁଷ ଉଠାଉଥିବାର ଦେଖି ବ୍ରହ୍ମା ଆବିର୍ଭାବ ହେଲେ ଏବଂ କହିଲେ, ହେ ପ୍ରଭୁ, ମାତା ସୀତା ପୃଥିବୀ ଲୋକ ମଧ୍ୟ ଦେଇ ବୈକୁଣ୍ଠ ଲୋକରେ ପହଞ୍ଚିଥିବା ବେଳେ ଆପଣଙ୍କର ସମୟ ମାତ୍ର ଆଉ ଅଳ୍ପ ଦିନରେ ପୂର୍ଣ୍ଣ ହୋଇଯିବ। ମହର୍ଷି ବାଲ୍ମୀକି ଏବଂ ବଶିଷ୍ଠ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ବୁଝାଇଲେ, ଏ ସମୟ ବିଳାପ ଏବଂ କ୍ରୋଧ କରିବାର ନୁହଁ, ବରଂ ରାଜକାର୍ଯ୍ୟ କରିବାର ସମୟ। ଏକଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ଲବ ଏବଂ କୁଶଙ୍କୁ ଆଲିଙ୍ଗନ କରି ରାଜକାର୍ଯ୍ୟର ଶିକ୍ଷା ପ୍ରଦାନ କରିବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ କୁଶଙ୍କୁ ଅଯୋଧ୍ୟା ଏବଂ ଲବକୁ ଲବପୁରୀର ରାଜା ବନେଇଦେଲେ। ଦିନେ ଶ୍ରୀରାମ ରାଜକାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଜଣେ ଋଷି ଏକାକୀ ପ୍ରଭୁ ଶ୍ରୀରାମଙ୍କ ସହିତ କିଛି କ୍ଷଣ ବାର୍ତ୍ତାଳାପ କରିବାର ଅନୁମତି ମାଗିଲେ। ଅନୁମତି ପ୍ରଦାନ କରିବା ପରେ ଋଷି ଶ୍ରୀରାମଙ୍କ ନିକଟରେ ସର୍ତ୍ତ ରଖିଲେ, ଯଦି କେହି ଆମ ବାର୍ତ୍ତାଳାପ ଶୁଣେ, ତେବେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଆମ ମଧ୍ୟରେ ହେବାକୁ ଥିବା ବାର୍ତ୍ତାଳାପ ଗୋପନୀୟ ରହିବ। କକ୍ଷ ବାହାରର ସୁରକ୍ଷା କବଚ ଶକ୍ତ କରିବାକୁ ପଡ଼ିବ, ଯାହାକୁ ଭେଦ କରି ଯେପରି କେହି ବି ଭିତରକୁ ନ ଆସିପାରିବେ। ଏଭଳି ସର୍ତ୍ତ ଶୁଣିବା ପରେ ଶ୍ରୀରାମ ସୁରକ୍ଷାର ଦାୟିତ୍ୱ ଲକ୍ଷ୍ମଣଙ୍କ ହାତରେ ପ୍ରଦାନ କଲେ। ସେ କହିଲେ, ମୋ ବିନା ଅନୁମତିରେ ଯେମିତି କେହି ବି କକ୍ଷ ମଧ୍ୟକୁ ପ୍ରବେଶ ନ କରିବେ। ଯିଏ ମୋ ଅନୁମତି ବିନା କକ୍ଷ ମଧ୍ୟକୁ ପ୍ରବେଶ କରିବାର ଦୁଃସାହସ କରିବ, ତାକୁ ମୃତ୍ୟୁଦଣ୍ଡ ମିଳିବ। ଏଭଳି କହି ଶ୍ରୀରାମ ଋଷିଙ୍କୁ ସଙ୍ଗରେ ନେଇ କକ୍ଷ ମଧ୍ୟକୁ ପ୍ରବେଶ କଲେ ଏବଂ ଦ୍ୱାର ଦେଶରେ ଲକ୍ଷ୍ମଣ ଦ୍ୱାରପାଳ ହୋଇ ଛିଡ଼ା ରହିଲେ। ତେବେ କକ୍ଷ ମଧ୍ୟରେ ଶ୍ରୀରାମଙ୍କୁ ଏକାକୀ ଦେଖି ଛଦ୍ମ ରୂପ ଧାରଣ କରିଥିବା ମହାକାଳ ରୂପ ପରିବର୍ତ୍ତନ କରି କହିଲେ, ହେ ପ୍ରଭୁ, ଏ ପୃଥିବୀ ପୃଷ୍ଠରେ ଆପଣଙ୍କର ସମୟ ପୂର୍ଣ୍ଣ ହୋଇଯାଇଛି। ଆପଣଙ୍କୁ ଏଥର ବୈକୁଣ୍ଠ ଲୋକ ଯିବାକୁ ପଡ଼ିବ ବୋଲି ମୁଁ ସୂଚନା ଦେବାକୁ ଆସିଥିଲି। ଉଭୟଙ୍କ ମଧ୍ୟରେ କଥୋପକଥନ ଚାଲିଥିବା ବେଳେ ଦ୍ୱାର ସମ୍ମୁଖରେ ଋଷି ଦୁର୍ବାସା ଆସି ପହଞ୍ଚିଗଲେ। କ୍ରୋଧର ନିଆଁରେ ଜର୍ଜରିତ ଋଷି ଦୁର୍ବାସା ଶ୍ରୀରାମଙ୍କ ସହିତ ଦେଖା କରିବା ଲାଗି ଲକ୍ଷ୍ମଣଙ୍କୁ ଆଦେଶ ଦେଲେ। ଏହା ଶୁଣି ଲକ୍ଷ୍ମଣ କହିଲେ, ଭ୍ରାତା କିଛି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣ ମୋତେ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କ ସେବାରେ ହାଜିର ଅଛି। କିନ୍ତୁ ଋଷି ଦୁର୍ବାସା ଶ୍ରୀରାମଙ୍କୁ ସାକ୍ଷାତ କରିବାର ଜିଦ୍ରେ ଅଟଳ ରହିଲେ। ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶ ଅନୁସାରେ ଋଷି ଦୁର୍ବାସାଙ୍କୁ କକ୍ଷ ମଧ୍ୟକୁ ଯିବା ନିମନ୍ତେ ଅନୁମତି ପ୍ରଦାନ କରିଲେ ନାହିଁ। ଆଉ ଏହା ଦେଖି ଋଷି ଅତ୍ୟନ୍ତ ରାଗିଯାଇ ପୁରା ଅଯୋଧ୍ୟାକୁ ନଷ୍ଟ କରିଦେବାର ଚେତାବନୀ ଦେଲେ। ଏହା ଶୁଣି ଲକ୍ଷ୍ମଣ ଚିନ୍ତାଗ୍ରସ୍ତ ହୋଇ ସମଗ୍ର ଅଯୋଧ୍ୟାକୁ ରକ୍ଷା କରିବା ପାଇଁ ନିଜ ପ୍ରାଣର ଜଳାଞ୍ଜଳି ଦେବାର ନିଷ୍ପତ୍ତି ନେଲେ। ଆଉ କିଛି ବିଚାର ନକରି ଲକ୍ଷ୍ମଣ ତୁରନ୍ତ କକ୍ଷ ମଧ୍ୟକୁ ପ୍ରବେଶ କରିଲେ। ମହାକାଳ ଲକ୍ଷ୍ମଣଙ୍କୁ ଦେଖି ଅନ୍ତର୍ଧ୍ୟାନ ହୋଇଗଲେ। ଶୂନ୍ୟରେ କହିଲେ, ହେ ଶ୍ରୀରାମ, ଆପଣ ମୋତେ ବଚନ ଦେଇଥିଲେ, ଯିଏ ଆମ କଥା ଶୁଣିବ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଏବେ ଆପଣଙ୍କୁ ଆପଣଙ୍କର ବଚନକୁ ପୂରା କରିବାକୁ ପଡ଼ିବ। ଏକଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ପ୍ରାଣପ୍ରିୟ ଅନୁଜ ଲକ୍ଷ୍ମଣକୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ। ଲକ୍ଷ୍ମଣଙ୍କର ମୃତ୍ୟୁ ପରେ ଶ୍ରୀରାମ ସମ୍ପୂର୍ଣ୍ଣ ଭାବରେ ଏକାକୀ ହୋଇଗଲେ। ରାଜ୍ୟ କାର୍ଯ୍ୟରେ ତାଙ୍କର ଆଉ ମନ ଲାଗିଲା ନାହିଁ। ସର୍ବଦା ଉଦାସୀନ ରହି ଦିନେ ପରମଲୋକ ପ୍ରସ୍ଥାନ କରିବାକୁ ହେବ ବୋଲି ବିଚାର କରିଲେ। ସେ ଋଷିଙ୍କୁ ଏ ବିଷୟରେ ଜଣାଇ ସରଜୁ ନଦୀ ମଧ୍ୟରେ ଜଳ ସମାଧି ନେବା ଲାଗି ନିର୍ଣ୍ଣୟ ନେଲେ। ଶ୍ରୀରାମ ଜଳ ମଧ୍ୟରେ ପ୍ରବେଶ କରିବା ଦେଖି ଅଯୋଧ୍ୟାବାସୀ ଏବଂ ହନୁମାନ ଶ୍ରୀରାମଙ୍କ ବିନା ଏହି ଅଯୋଧ୍ୟା ଶୂନ୍ୟ ହୋଇଯିବ ବୋଲି ଗୁହାରି କରିବାକୁ ଲାଗିଲେ। ଆମକୁ ମଧ୍ୟ ଆପଣଙ୍କ ସହିତ ନେଇ ଚାଲନ୍ତୁ। ପ୍ରଭୁ ଶ୍ରୀରାମ ପରମ ଭକ୍ତ ହନୁମାନଙ୍କୁ ମଧ୍ୟ ନିଜ ସହିତ ନେଇଯାଇଥିଲେ, କାରଣ ହନୁମାନଙ୍କୁ ଅମରତ୍ୱର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ସମସ୍ତଙ୍କର ଗୁହାରିକୁ ଅଣଦେଖା କରି ପ୍ରଭୁ ଶ୍ରୀରାମ ସରଜୁ ନଦୀରେ ପ୍ରବେଶ କରି ବିଷ୍ଣୁ ଲୋକକୁ ଗମନ କରିଲେ। ରାମାୟଣ ଯୁଗରେ ଲକ୍ଷ୍ମଣ ଶେଷନାଗର ଅବତାର ଏବଂ ମାତା ସୀତା ଲକ୍ଷ୍ମୀଙ୍କର ଅବତାର ଥିଲେ ବୋଲି କୁହାଯାଏ। ପ୍ରଭୁ ଶ୍ରୀରାମଙ୍କର ପହଞ୍ଚିବା ପୂର୍ବରୁ ସେମାନେ ଆଗେ ବିଷ୍ଣୁ ଲୋକକୁ ଯାଇ ପ୍ରଭୁ ଶ୍ରୀରାମଙ୍କର ଅପେକ୍ଷା କରିଥିଲେ। ଯାହା ହେବାର ଭାଗ୍ୟରେ ଲେଖା ହୋଇଥିବ, ତାକୁ କିଏ ବା କାଟିପାରିବ? ପ୍ରଭୁ ଶ୍ରୀରାମ ଭୂତ, ଭବିଷ୍ୟ, ବର୍ତ୍ତମାନର ଜ୍ଞାତା ଥିଲେ, କିନ୍ତୁ ସେ ଏକ ମନୁଷ୍ୟ ପରି ଜୀବନ ଅତିବାହିତ କରି ସମସ୍ତ ପରିସ୍ଥିତିକୁ ସମ୍ମୁଖୀନ କରି ଏକ ମନୁଷ୍ୟକୁ ସମାଜରେ କିପରି ଏକ ସୁସ୍ଥ ଜୀବନ ଯାପନ କରାଯାଇପାରିବ, ତାହା ସନ୍ଦେଶ ପ୍ରଦାନ କରିଥିଲେ। ଲୋକର ବ୍ୟବହାର ସମୟ ଚକ୍ର ଅନୁସାରେ ତାକୁ କିପରି ପରିବର୍ତ୍ତନ କରିଦିଏ, ଯାହା ସେ କେବେ କଳ୍ପନା ମଧ୍ୟ କରିନଥାଏ। ଏଭଳି କିଛି ଶିକ୍ଷଣୀୟ କଥା ସମାଜକୁ ଶିଖେଇବା ସହିତ ସେ ସଚେତନ ମଧ୍ୟ କରାଇଛନ୍ତି। ତେବେ ମାତା ସୀତା ପୃଥିବୀ ଗର୍ଭରେ ସମାହିତ ହୋଇଯିବା ପରେ ପ୍ରଭୁ ଶ୍ରୀରାମଙ୍କର ଜୀବନଶୈଳୀ କିପରି ରହିଥିଲା ଏବଂ ସେ କିପରି ବିଷ୍ଣୁ ଲୋକକୁ ଗମନ କଲେ, ଏ ସମ୍ପର୍କରେ ଆପଣମାନେ ନିଶ୍ଚୟ ଜାଣିପାରିଲେ। ଆଶା କରୁଛୁ ଆପଣମାନଙ୍କୁ ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।